ନମସ୍କାର। ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ, କିନ୍ତୁ ଏ ଅନ୍ତିମ ପର୍ବରେ ଯେତିକି ଉତ୍ସାହ, ଉନ୍ମାଦନା, ଉଲ୍ଲାସ ଅଛି ତାହା ଆଦ୍ୟ ପର୍ବରେ ବି ଦେଖିବାକୁ ମିଳେନି। 5 ଦିନର ପୂଜାର୍ଚ୍ଚନା ପରେ ଭକ୍ତଙ୍କ ଗହଣରୁ ବିଦାୟ ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କୁ ମେଲାଣି ଦେବାବେଳେ ଭକ୍ତର ମନ ଯେତିକି ବିରସ ହେଉଛି, ବିଦାୟ ବେଳାର ଉତ୍ସବରେ ସେତିକି ମସଗୁଲ ବି ହେଉଛି। ଦୁଇ ସହର ଭୁବନେଶ୍ୱର କଟକରେ ମହା ଆଡମ୍ବରେ ଚାଲିଛି ଭସାଣ ଉତ୍ସବ। ବାଜା ବାଣ ରୋଷଣୀରେ ଦୁଲୁକୁଛି ଟ୍ୱିନ୍ ସିଟି। ବିସର୍ଜନ ପାଇଁ ଶୋଭାଯାତ୍ରାରେ ନିଆଯାଉଛି ମାଙ୍କ ମେଢ଼। ଭୁବନେଶ୍ୱରର 189ଟି ମେଢ଼ ଭସାଣରେ ସାମିଲ ହୋଇଛନ୍ତି। ସେପରି କଟକରେ ପ୍ରାୟ 150 ମେଢ଼କୁ ନେଇ ବିସର୍ଜନ ଚାଲିଛି। ଦଶହରା ବଜାର ମେଢ଼କୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମାକୁ ମେଲାଣି। ଶାରଦୀୟ ଦୁର୍ଗା ପୂଜାର ଅନ୍ତିମ ପର୍ବ ଆସନ୍ନ ପ୍ରାୟ ଏବଂ ମା ଦୁର୍ଗାଙ୍କର ଯେଉଁ ପୂଜାକୁ ନେଇ ଭକ୍ତମାନେ ବେଶ ଉତ୍ସାହର ସହ ଅପେକ୍ଷା କରିଥିଲେ, ଆକାଂକ୍ଷା ସେମାନଙ୍କ ମନରେ ଥିଲା ମାଙ୍କର ସେ ଅପୂର୍ବ କମନୀୟ ରୂପକୁ ଦର୍ଶନ କରିବା ପାଇଁ। ସେ ସବୁ ପ୍ରକ୍ରିୟା ବର୍ତ୍ତମାନ ଶେଷ ହୋଇଯାଇଛି ଏବଂ ଅନ୍ତିମ ପର୍ବ ମାଙ୍କୁ ବିଦାୟ ଦେବାର ବେଳ। ଏ ସମୟରେ ଭକ୍ତଟିଏ କୋହ ମନରୁ ଚାପି ରଖି ଉପରେ ଖାଲି ହସୁଛି, ଉପରେ ହସଉଛି ଏଇଥିପାଇଁ ପୁଣି ଆର ବର୍ଷରେ ପୁଣି ଥରେ ମା ଆସିବେ ତା କୋଳକୁ, ପୁଣି ଥରେ ତାକୁ ସେଇ ମାଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଭସାଣ ଉତ୍ସବ ବର୍ତ୍ତମାନ ଚାଲିଛି ଏବଂ କଟକ କଥା ଯଦି କହିବା, କଟକରେ ମାଙ୍କୁ ମେଲାଣି ଦେବା ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, କିନ୍ତୁ ଭୁବନେଶ୍ୱରରେ ଆଉ କିଛି ସମୟ ବାକି ଅଛି। ମା ଦୁର୍ଗାଙ୍କର ପୂଜା ସରିଛି, ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ମା ଦୁର୍ଗା। ନିଶାମୁକ୍ତ ଏବଂ ଶୃଙ୍ଖଳିତ ଭସାଣ ଯାତ୍ରା କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି କମିଶନରେଟ୍ ପୋଲିସ ତରଫରୁ ଏବଂ ପୂଜା କମିଟିଗୁଡ଼ିକ ମଧ୍ୟ ପୂର୍ବରୁ ଏନେଇ ପ୍ରସ୍ତୁତି କରିଛନ୍ତି। ତେବେ ଭସାଣ ପାଇଁ କଟକରେ 57 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସେଇଠି ରାଜଧାନୀରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଏବଂ ଯଦି ବିସର୍ଜନ କଥା କହିବା, ମାଙ୍କର ମୃଣ୍ମୟୀ ପ୍ରତିମାର ବିସର୍ଜନ ପାଇଁ କୁଆଖାଇ ଏବଂ ଦୟା ନଦୀରେ ଅସ୍ଥାୟୀ ପୋଖରୀ ମଧ୍ୟ କରାଯାଇଛି। କଟକର ଦେବୀଗଡ଼ାରେ ଅସ୍ଥାୟୀ ପୋଖରୀ କରାଯାଇଛି, ଯେଉଁଠାରେ 145ଟି ମେଢ଼ ବିସର୍ଜିତ ହେବେ। ଗତକାଲି ରାତିରେ ଦେଖିବାକୁ ମିଳିଥିଲା ବଙ୍ଗୀୟ ରୀତିନୀତିରେ ଯେଉଁମାନେ ଘରୋଇ ପୂଜା କରିଥିଲେ ମାଙ୍କୁ, ଘରୋଇ ସ୍ଥଳରେ ନିଜର ଘରେ ଯେଉଁମାନେ ମାଙ୍କୁ ପୂଜା କରୁଥିଲେ ସେମାନେ ବିସର୍ଜନ କରିଛନ୍ତି ସେଇ ଘରୋଇ ମେଢ଼ଗୁଡ଼ିକୁ ଏବଂ 11ଟି ମେଢ଼କୁ ଗତକାଲି ରାତିରେ କଟକ ସହରରେ ବିସର୍ଜନ କରାଯାଇଛି ବଙ୍ଗୀୟ ରୀତିନୀତି ଅନୁସାରେ। ତେବେ ଆଜି ଦିନ 2ଟା ପରେ ଭସାଣ ଶୋଭାଯାତ୍ରା ଏବଂ ସୁରକ୍ଷା ଦୃଷ୍ଟିରୁ 57 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଭୁବନେଶ୍ୱରର 3ଟି ସ୍ଥାନରେ ଭସାଣ ଉତ୍ସବ ଆୟୋଜନ କରାଯାଉଛି। ସେଇଠି ଉତ୍ତର ଭୁବନେଶ୍ୱର, ଶହୀଦନଗର ଏବଂ ନୟାପଲ୍ଲୀରେ ଭସାଣ ହେବା ନେଇ ପୂର୍ବରୁ ମଧ୍ୟ ନିର୍ଦ୍ଧାରିତ ହୋଇଅଛି। କୁଆଖାଇ ଓ ଦୟା ନଦୀରେ ଅସ୍ଥାୟୀ ପୋଖରୀ ତିଆରି କରାଯାଇଛି। ଶହୀଦନଗରରେ ଭସାଣରେ ସାମିଲ ହେବେ 18ଟି ମେଢ଼। ନୟାପଲ୍ଲୀ କଥା ଯଦି କହିବା, ନୟାପଲ୍ଲୀରେ ଭସାଣରେ ସାମିଲ ହେବେ 15ଟି ମେଢ଼। ଉତ୍ତର ଭୁବନେଶ୍ୱର ଭସାଣରେ ସାମିଲ ହେବେ 21ଟି ମେଢ଼। ଭସାଣ ପାଇଁ ରାଜଧାନୀରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ମାଙ୍କର ଅନ୍ତିମ ଯାତ୍ରା, ଦୁର୍ଗା ପୂଜାର ଅନ୍ତିମ ପର୍ବ ବର୍ତ୍ତମାନ ଆସନ୍ନ ପ୍ରାୟ ଏବଂ ସ୍ଥାନେ ସ୍ଥାନେ ଭସାଣି ମଧ୍ୟ ଦିଆଯାଇ ସାରିଛି ମାଙ୍କ ମୃଣ୍ମୟୀ ପ୍ରତିମାକୁ। ଏବଂ ଯେଉଁ ସବୁ ସ୍ଥାନରେ ବର୍ତ୍ତମାନ ଭସାଣ ଉତ୍ସବ ବାକି ଅଛି, ସମସ୍ତ ପ୍ରସ୍ତୁତିକୁ ଚୂଡ଼ାନ୍ତ କରିଛନ୍ତି ପୂଜା କମିଟି କର୍ମକର୍ତ୍ତା ଏବଂ ସଦସ୍ୟମାନେ। ତା ସହ ପୋଲିସ ତରଫରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି ସମୟରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ କିମ୍ବା କୌଣସି ବିଶୃଙ୍ଖଳା ଯେପରି ନ ଉପୁଜେ, ତାକୁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ସେହି ହିସାବରେ ସୁରକ୍ଷା ବଳକୁ ବଢ଼ାଇ ଦିଆଯାଇଛି। ଏନେଇକି ଅଧିକ ଆଲୋଚନା କରିବା ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରବଚକ ଶ୍ରୀମତୀ ସ୍ୱାଗତିକା ପାଣି। ଶ୍ରୀମତୀ ପାଣି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶାରଦୀୟ ଦୁର୍ଗା ପୂଜା, ଯେଉଁ ପୂଜା ପାଇଁ ଦୀର୍ଘ ଦିନରୁ ଅପେକ୍ଷା ଥିଲା, ଦୀର୍ଘ ବର୍ଷେ ହେବ ଲୋକଙ୍କର ଅପେକ୍ଷା ଥିଲା, ଭକ୍ତଙ୍କର ଅପେକ୍ଷା ଥିଲା, ଶୁଭେଚ୍ଛୁଙ୍କର ଅପେକ୍ଷା ଥିଲା, ସେ ପର୍ବ ବର୍ତ୍ତମାନ ଶେଷ ହୋଇଯାଇଛି, ଅନ୍ତିମ ପର୍ବରେ ପହଞ୍ଚି ସାରିଛି। ଭସାଣ ଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆପଣ କେମିତି କ'ଣ ଦେଖୁଛନ୍ତି ଏ ପର୍ବକୁ? ପ୍ରାମାଣିକ ଏହାର ଗୁରୁତ୍ୱ କ'ଣ କେମିତି?
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟିସ୍ଥିତି ବିନାଶାନାं ଶକ୍ତିଭୂତେ ସନାତନୀ ଗୁଣାଶ୍ରये ଗୁଣମये ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥୋ ପରିତ୍ରାଣାୟ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ସୁରାସୁର ଶିରରତ୍ନ ନିଘୃଷ୍ଟ ଚରଣାମ୍ବୁଜେ।
ରୂପଂ ଦେହି, ଜୟଂ ଦେହି, ଯଶୋ ଦେହି, ଦିଶ ଜହି। ସେହି ମାଙ୍କର ଜଗଜ୍ଜନନୀ ମା ପରମ ସ୍ନେହମୟୀ କୃପାମୟୀ, ସେଇ ମାଙ୍କର ଆଜି ଭସାଣି ଉତ୍ସବ। ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ମାଙ୍କର ଆଜି ଭସାଣ ଉତ୍ସବକୁ ସମସ୍ତ ଭକ୍ତବୃନ୍ଦ ଆପଣମାନେ ଦେଖୁଛନ୍ତି ଏବଂ ଏହି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଯେଉଁ ମାଙ୍କର ଭସାଣି ଯାତ୍ରା ଅନୁଷ୍ଠିତ ହେଉଛି, ପ୍ରକୃତରେ ମା ଆମକୁ ଛାଡ଼ିକି ଯାଉନାହାନ୍ତି। ପ୍ରକୃତରେ ଆଜି ଯେଉଁ ମନର କୋହ, ହୃଦୟର କୋହ ମା ଚାଲି ଯାଉଛନ୍ତି, ମା ଛାଡ଼ିକି ଯାଉନାହାନ୍ତି, ମା ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି। ମାତ୍ର ଯଦି ବିଧିମତ ଭାବରେ ଦେଖାଯାଏ, ତେବେ ଦଶମୀ ତିଥିରେ ଗତକାଲିଠାରୁ ପ୍ରକୃତରେ ଘଟ ବିସର୍ଜନର ପରମ୍ପରା ସରିଛି। ତେଣୁ ଆଜି କେବଳ ମାଙ୍କର ଯେଉଁ ସ୍ଥୂଳ ପ୍ରତିମା ରହିଛି, ମାଙ୍କର ସ୍ଥୂଳ ପ୍ରତିମାକୁ ଆମେ ବିସର୍ଜନ କରିବା। ମାତ୍ର ଏହା ଗୋଟିଏ ବାର୍ତ୍ତା ଦିଏ, ଶକ୍ତିଙ୍କୁ ଆମେ ବିସର୍ଜନ କରୁନେ, ଏହା ହେଉଛି ଅନ୍ତଃଶକ୍ତିକୁ ଜାଗ୍ରତ କରିବାର ପରମ୍ପରା। ମା ପୁଣି ଆର ବର୍ଷକୁ ଆସିବେ, ମାତ୍ର ତା ମଧ୍ୟରେ ମନୁଷ୍ୟ କିପରି ଭାବରେ ତାର ଅନ୍ତଃଶକ୍ତିକୁ ଜାଗ୍ରତ କରି ଷଡ଼ ରିପୁକୁ ଦମନ କରି କାମ, କ୍ରୋଧ, ଲୋଭ, ମୋହ, ମାୟା, ମଦ, ମାତ୍ସର୍ଯ୍ୟ, ହିଂସା, ସ୍ୱାର୍ଥପରତା, ଅମାନବିକତା ଏସବୁକୁ ଆଜି ବିସର୍ଜନ କରିବାର ମହାପାର୍ବଣ ସମୟ, ମହାସମୟ ଆଜି ଉପନୀତ ହୋଇଛି।
ଶ୍ରୀମତୀ ପାଣି, ଯେତେବେଳେ ଆମେ ଶାରଦୀୟ ଦୁର୍ଗୋତ୍ସବ କଥା ହେଉଛେ, ଘଟ ବିସର୍ଜନ ନିଶ୍ଚିତ ଭାବରେ କରାଯାଇ ସାରିଛି ଏବଂ ଯେମିତି ଆପଣ କହୁଥିଲେ ସୂକ୍ଷ୍ମ ଭୂତରେ ବର୍ତ୍ତମାନ ମା ନାହାନ୍ତି, କିନ୍ତୁ ସ୍ଥୂଳ ଭୂତକୁ ତାଙ୍କର ଲୀନ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। କିପରି ତାଙ୍କ ପଞ୍ଚଭୂତରେ ସମ୍ମିଳିତ ହେବ ସେ ସ୍ଥୂଳ ଭୂତଟି, ସେ ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି ବିଭିନ୍ନ ପୂଜା କମିଟି ତରଫରୁ। କିନ୍ତୁ ଏ ପୂଜାର, ଏଇ ଦଶହରା ପୂଜାର କେମିତି କ'ଣ ପୌରାଣିକ ମହତ୍ତ୍ୱ ରହୁଛି?
ପ୍ରକୃତରେ ଦଶହରା ଆମର ବର୍ଷର ହିନ୍ଦୁ ସନାତନ ଧର୍ମ ଅନୁଯାୟୀ ଦଶହରା ଆମର ବର୍ଷରେ ଦୁଇଥର, ଗୋଟିଏ ହେଉଛି ଚୈତ୍ର ଦଶହରା, ଆଉ ଗୋଟିଏ ହେଉଛି ଶାରଦୀୟ ଦଶହରା। ଚୈତ୍ର ଦଶହରାକୁ ଆମେ ବାସନ୍ତିକ ଦଶହରା କହୁଛେ, ଯାହାକି ଚୈତ୍ର ମାସରେ ଅନୁଷ୍ଠିତ ହୁଏ। ମାତ୍ର ଏଇ ଯେଉଁ ଶାରଦୀୟ ଦୁର୍ଗୋତ୍ସବ ପ୍ରକୃତରେ କୁହାଯାଏ ଯେ ମୂଳାଷ୍ଟମୀ ଠାରୁ ଆରମ୍ଭ ହେଉଛି, ଆଶ୍ୱିନ କୃଷ୍ଣ ଅଷ୍ଟମୀରୁ। ମାତ୍ର ଏହାର ପରମ୍ପରା ଆରମ୍ଭ ହେଉଛି ଯେବେଠାରୁ ଦୁର୍ଗାଙ୍କର ଶୟନ ଉତ୍ସବ, ମାନେ ଭାଦ୍ରବ ଶୁକ୍ଳ ଅଷ୍ଟମୀ ତିଥି ରାଧାଷ୍ଟମୀ ଠାରୁ ପ୍ରକୃତରେ ମାଙ୍କର ଶୟନ ଉତ୍ସବ, ତାପରେ ଆଶ୍ୱିନ କୃଷ୍ଣ ଅଷ୍ଟମୀ ତିଥିରେ ମାଙ୍କର ଉତ୍ଥାପନ ଉତ୍ସବ, ଦେବୀ ଉତ୍ଥାପନ ଉତ୍ସବ, ଏବଂ ତାପରେ ସେଥିପାଇଁ କୁହାଯାଇଛି ଆମର ପୁରାଣ ଶାସ୍ତ୍ରରେ ଭାଦ୍ରେ ମାସି କୃଷ୍ଣ ପକ୍ଷେ ଦେବୀଙ୍କୁ ଶୁଆଇବ ଏବଂ ଭାଦ୍ର ମାସେ ଶୁକ୍ଳ ପକ୍ଷରେ ଦେବୀଙ୍କୁ ଶୁଆଇବ ଏବଂ କୃଷ୍ଣ ପକ୍ଷରେ ଉଠାଇବ, ଏବଂ ତାପରେ ଶାରଦୀୟ ଷୋଡ଼ଶୋପଚାରର ଆରମ୍ଭ ହେଲା। ଏଇ ଯୋଉ ପୌରାଣିକ ମହତ୍ଵ ପ୍ରକୃତରେ ରାମଚନ୍ଦ୍ର ଆରମ୍ଭ କରିଥିଲେ ଶାରଦୀୟ ଷୋଡ଼ଶୋପଚାର ପୂଜା। ଯଦି ଆମେ ଚୈତ୍ର ବା ବାସନ୍ତିକ ପୂଜାକୁ ଯିବା, ରାଜା ସୁରଥ ଯିଏ ଥିଲେ ସେ ମେଧସ ଋଷିଙ୍କ ଠାରୁ ପରାମର୍ଶ ନେଇ ମାଙ୍କର ଚୈତ୍ର ପୂଜା ଆରମ୍ଭ କରିଥିଲେ। ମାତ୍ର ଏ କ୍ଷେତ୍ରରେ ଦେବୀ ଭାଗବତରେ କୁହାଯାଇଛି, ରାଜ୍ୟ ଭ୍ରଷ୍ଟେଣ ରାମେନ ସୀତା ବିରହିତେନ ଚ ଚୈତତ୍କୃତଂ କିଷ୍କିନ୍ଧୟଂ ବ୍ରତଂ ଚୈତତ୍କୃତଂ ଦୁଃଖ ତୁରେଣାବେ। ମାନେ ମା ସୀତାଙ୍କୁ ସେ ପାଇଥିଲେ ପ୍ରକୃତରେ ଶାରଦୀୟ ଦୁର୍ଗୋତ୍ସବ କରି। ତେଣୁ ଆମର ଆପଣ ଜାଣିଥିବେ କୁମାରୀ ପୂଜା, କୁମାରୀଙ୍କର ପୂଜା କରାଯାଏ କାହିଁକି ନା ସେ ମା ଦୁର୍ଗାଙ୍କୁ ବିଲ୍ୱ ଶାଖାରେ କୁମାରୀ ରୂପରେ ଦର୍ଶନ କରିଥିଲେ ଏବଂ ସେଥିପାଇଁ କୁମାରୀ ଉତ୍ସବ, ଷଷ୍ଠୀ ପୂଜା, ସପ୍ତମୀ ପୂଜା, ଅଷ୍ଟମୀ ଏବଂ ନବମୀର ସନ୍ଧିକ୍ଷଣରେ ସନ୍ଧି ପୂଜା ଏବଂ ମହାନବମୀ ପୂଜା। ତାପରେ ଗତକାଲି ଅନୁଷ୍ଠିତ ହେଲା ଆମର ଦଶହରା ରାବଣ ପୋଡ଼ି ଉତ୍ସବ। ଯେହେତୁ ବିଜୟ ସନ୍ତକ ସ୍ୱରୂପ ମା ସେଇ ଅପରାଜିତା, ତାଙ୍କୁ ଜିତା କୁହାଯାଏ, ଅପରାଜିତା କୁହାଯାଏ। ତାଙ୍କର ଆଶୀର୍ବାଦ ନେଇ ଯେହେତୁ ରାମଚନ୍ଦ୍ର ରାବଣକୁ ବଦ୍ଧ କରିଥିଲେ, ତେଣୁ ଗତକାଲି ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଲା। ତେଣୁ ଗତକାଲି ଅପରାହ୍ନ ଠାରୁ ଶ୍ୱେତ ହରିତାକ୍ତ ମନ୍ତ୍ରରେ ମନ୍ତ୍ର ସୂତ୍ର ପାଠ କରି ମାଙ୍କୁ ବିସର୍ଜନ କରାଯାଇଛି, ଘଟ ବିସର୍ଜନ ଗତକାଲି ଅପରାହ୍ନରେ। ଆଜି ମାଙ୍କର ସ୍ଥୂଳ ରୂପର ପ୍ରତିମାକୁ ଶୋଭାଯାତ୍ରାରେ ଭକ୍ତମାନେ ନେଇଯାଉଛନ୍ତି।
ଆଜ୍ଞା ଶ୍ରୀମତୀ ପାଣି, ଯେତେବେଳେ ଆମେ ମାଙ୍କର ଏଇ ନବଦିନାତ୍ମକ ଯାତ୍ରା କଥା କହୁଛେ, ନବଦିନାତ୍ମକ ଯେଉଁ ଯାତ୍ରା ରହିଛି ତାକୁ ନେଇକି ବହୁତ ପ୍ରକାର ବିଧି ମଧ୍ୟ କରାଯାଉଛି। ପ୍ରତିଦିନରେ ବିଭିନ୍ନ ପ୍ରକାର ବେଶରେ ମଧ୍ୟ ମାଙ୍କୁ ଆବାହନ କରାଯାଏ, ବିଧି ମଧ୍ୟ ସ୍ୱତନ୍ତ୍ର ଥାଏ। ଯଦି ଷଷ୍ଠୀ କଥା କହିବା, ଷଷ୍ଠୀରେ ଯେତେବେଳେ ମାଙ୍କୁ ପ୍ରଥମେ ମଣ୍ଡପକୁ ଅଣାଯାଉଛି କିମ୍ବା ଯେତେବେଳେ ମାଙ୍କର ଆବାହନ କରାଯାଉଛି, ବିଲ୍ୱ ବରଣ କରିବାର ଗୋଟେ ପରମ୍ପରା ରହିଛି, ସେ ପରମ୍ପରାଟି କ'ଣ ପାଇଁ?
ପ୍ରକୃତରେ ବିଲ୍ୱ ବୃକ୍ଷ ହେଉଛି ମହାଦେବୀ ଆଉ ମହାଦେବଙ୍କର ପ୍ରିୟ, ସେଥିପାଇଁ ବିଲ୍ୱ ବୃକ୍ଷକୁ କୁହାଯାଏ ବିଲ୍ୱ ବୃକ୍ଷଂ ମହାଭାଗ ସଦା ତ୍ୱଂ ଶଙ୍କରଂ ପ୍ରିୟ। ତେଣୁ ସେ ଶଙ୍କରଙ୍କର ପ୍ରିୟ ଏବଂ ତାଙ୍କର ଅର୍ଦ୍ଧ ନାରୀଶ୍ୱର ଭାବରେ ଶଙ୍କରୀ ମା ଦୁର୍ଗାଙ୍କର ପ୍ରିୟ।
ତେଣୁ ଷଷ୍ଠୀ ତିଥିରେ ବିଲ୍ୱପରଣ ଏଥିପାଇଁ କରାଯାଏ, ରାଜା ରାମଚନ୍ଦ୍ର ପ୍ରଥମେ ରାବଣକୁ ଯୁଦ୍ଧ କରିବାକୁ ଯିବା ପୂର୍ବରୁ ବ୍ରହ୍ମାଙ୍କର ପରାମର୍ଶ କ୍ରମେ ପ୍ରଥମେ ଏହି ବିଲ୍ୱ ବରଣ, ବିଲ୍ୱ ଗଛ ମୂଳରେ ଅଙ୍ଗାଧିବାସ କରି ସଂକଳ୍ପ କରି ତାକୁ କୁହାଯାଏ ବିଲ୍ୱ ଶାଖାକୁ କାଣ୍ଡାତ କାଣ୍ଡାତ ଇତି ମନ୍ତ୍ରେଣ, ତାର ଗୋଟେ ମନ୍ତ୍ର ପାଠ କରାଯାଏ, ଯୋଉ କାଣ୍ଡ ଶାଖା ଚତୁଷ୍ଟୟକୁ ଛେଦନ କରାଯାଏ, କାଣ୍ଡାତ କାଣ୍ଡାତ ଇତି ମନ୍ତ୍ରେଣ ଏପରି ପାଠ କରି ବିଲ୍ୱ ଶାଖାକୁ ଛେଦନ କରାଯାଏ ଏବଂ ସେଠି ମାଙ୍କୁ ଆବାହନ କରାଯାଏ, ହେ ମା, ବର୍ତ୍ତମାନ ତୁମକୁ ଆମେ ସ୍ୱାଗତ କରି ନେବୁ ମଣ୍ଡପକୁ, ମଣ୍ଡପରେ ତୁମର ମହାପାର୍ବଣ କାର୍ଯ୍ୟ ସପ୍ତମୀ ଅଷ୍ଟମୀ ନବମୀର ଯେଉଁ ମହାପୂଜା ବିଧି, ଏହାକୁ କୁହାଯାଏ ମହାପୂଜା। ବର୍ଷରେ ଯେତେ ଆମେ ଦେବୀଙ୍କର ପୂଜା କରୁଛେ ତାକୁ କୁହାଯାଏ ପୂଜା, ମାତ୍ର ଏ ସମୟରେ ଯେଉଁ ଦେବୀଙ୍କର ପୂଜା କରାଯାଏ ଏହା ହେଉଛି ମହାପାର୍ବଣ, ମହାପୂଜା, ମହୋତ୍ସବ। ତେଣୁ ଷଷ୍ଠୀ ତିଥିରେ ବିଲ୍ୱକୁ ନେଇ ତାକୁ ଆବାହନ କରି ତାପରେ ଦେବୀଙ୍କର ଅଛି ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା କରାଯାଏ ସପ୍ତମୀରେ। ଏବଂ ଆଉ ଗୋଟିଏ ଆପଣ ଦେଖିବେ ବିଲ୍ୱ ଶାଖାର ତିନୋଟି ଶାଖା ଥାଏ, ତାକୁ କୁହାଯାଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏବଂ ଦେବୀଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି କେତେ ଶୋଭାଯାତ୍ରାରେ ମହାସରସ୍ୱତୀ, ମହାଲକ୍ଷ୍ମୀ ଏବଂ ମହାଦୁର୍ଗା ତିନି ଜଣ ଦେବୀ ମଧ୍ୟ ଗୋଟିଏ ଗୋଟିଏ ମେଢ଼ରେ ଅଛନ୍ତି। ତେଣୁ ସେଥିପାଇଁ ତାଙ୍କୁ କୁହାଯାଏ ବ୍ରହ୍ମାଣୀ ରୁଦ୍ରାଣୀ ପରମ ବୈଷ୍ଣବୀ ଶକ୍ତି ତୁମ୍ଭେ ତ୍ରୟମ୍ବିକା, ଭିନ୍ନ ସ୍ୱରୂପାରୁ ଏକ କେବେ ତୁମେ ପୁଣି ଏକରୁ ଅନେକା। ସେ ମା ହେଉଛନ୍ତି ଏକସ୍ୟ ଅନେକା।
ବିଲକୁଲ ଶକ୍ତି ରୂପରେ ବର୍ତ୍ତମାନ ମାଙ୍କୁ ଆବାହନ କରିଛନ୍ତି ଭକ୍ତ ଏବଂ ମାଙ୍କର ସେଇ ଆଶୀର୍ବାଦ ଭିକ୍ଷା କରିବାକୁ କାହିଁ କେଉଁ ସ୍ଥାନରୁ ଭକ୍ତଟିଏ ଛୁଟି ଆସିଛି ମାଙ୍କୁ ଦର୍ଶନ କରିବା ପାଇଁ, ଏନେଇକି ଅଧିକ ମଧ୍ୟ ଆଲୋଚନା କରିବା ଶ୍ରୀମତୀ ପାଣି। କିନ୍ତୁ ଆମର ବର୍ତ୍ତମାନ ପ୍ରତିନିଧି ଅଛନ୍ତି ଶହୀଦନଗର ପୂଜା ମଣ୍ଡପରେ ସୁମନ୍ତ ସୁନ୍ଦରାୟ, ସିଧାସଳଖ ତାଙ୍କ ସହିତ କଥା ହୋଇଯିବା। ସୁମନ୍ତ, ଭସାଣି କାର୍ଯ୍ୟ କେତେ ବାଟ ଗଲାଣି ଶହୀଦନଗର ପୂଜା ମଣ୍ଡପରେ?
ଯେତେବେଳେ ବର୍ଷା ତୁହାକୁ ତୁହା ମଝିରେ ମଝିରେ ହେଇଯାଉଛି, ଖରା ହେଉଛି, ବର୍ଷା ହେଉଛି, ତାର ଭିତରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି ଶହୀଦନଗର ପୂଜା କମିଟି। ଆମେ ଦେଖିବା ଭସାଣ କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବେ ବର୍ତ୍ତମାନ କିଛି ସମୟ ପୂର୍ବରୁ ନିଜେ ଭୁବନେଶ୍ୱରର ଡିସିପି ଆସିଥିଲେ ମୁଖ୍ୟ ଅତିଥି ହେଇକରି ଏଠି ସ୍ମରଣିକା ଉନ୍ମୋଚନ କରିବା ପାଇଁ, କିନ୍ତୁ ବର୍ଷା ହେଲା, ବାଧାପ୍ରାପ୍ତ ହେଲା। ଏଠି ଖଚାଖଚ ଭିଡ଼ ରହିଥିଲା। ଯଦି ଆମେ ଦେଖିବା ରାଜରାସ୍ତାର ଚିତ୍ର ଦେଖେଇବୁ, ଏଠି ଖଚାଖଚ ଭିଡ଼ ରହିଥିଲା, ଦୁଇ ପାର୍ଶ୍ୱରେ ଲୋକ ରହିଥିଲେ, କିନ୍ତୁ ଏବେ ଲୋକମାନେ ଖାଁ ଖାଁ ହେଇଛନ୍ତି ଏଇଥିପାଇଁ କାରଣ ବ୍ୟାରିକେଡ଼ କରାଯାଇଛି। କିଭଳି ଭାବରେ ବ୍ୟାରିକେଡ଼ ଆରପଟେ ଲୋକମାନେ ଦେଖିବେ, ବ୍ୟାରିକେଡ଼ ମଝିରେ ରହିକି ଲୋକ ଦେଖିବେ, ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏପଟେ କିଭଳି ଭାବରେ ଲୋକମାନେ ଆରାମସେ ଛିଡ଼ା ହେଇକି ରହିବେ, ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତୃତୀୟ କଥା ହେଉଛି ପୋଲିସ ଫୋର୍ସ ମଧ୍ୟ ବ୍ୟାପକ ମୁତୟନ କରାଯାଉଛି ଏବଂ ନିଜେ ବରିଷ୍ଠ ପୋଲିସ ଅଧିକାରୀ ନିଜେ ଭ୍ୟାନ୍ରେ ବୁଲୁଛନ୍ତି ଏବଂ ପୁରା ମନିଟରିଂ କରୁଛନ୍ତି। ଏବଂ ଯେଉଁମାନେ ବି ଅଛନ୍ତି ରାଜରାସ୍ତାରେ ସେମାନେ ମଧ୍ୟ ବର୍ତ୍ତମାନ ଅପର ପାର୍ଶ୍ୱରେ ରହିଛନ୍ତି, କାରଣ ସମସ୍ତେ ବସିଥିଲେ ବ୍ୟାରିକେଡ଼ ସାମ୍ନାରେ, ସେମାନେ ବର୍ତ୍ତମାନ କେହି ନାହାନ୍ତି, ପ୍ରାୟତଃ ଫାଙ୍କା ହେଇଛନ୍ତି, ବର୍ଷା ହେଉଛି। ଆଉ ଯିଏ ବି ଅଛନ୍ତି ଛତା ଧରିକି ମଧ୍ୟ କିଛି ଲୋକ ବ୍ୟାରିକେଡ଼ରେ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା ଯେ କମିଟିର ଅଛନ୍ତି ସଦସ୍ୟ ଅଛନ୍ତି। ଆଜ୍ଞା, କ'ଣ ବର୍ତ୍ତମାନ ମୋଟାମୋଟି ରହିବ ପ୍ରତିକ୍ରିୟା, ଯେତେବେଳେ କମିଟି ପକ୍ଷରୁ କ'ଣ ଆୟୋଜନ କରାଯାଇଛି ଆଜି ପାଇଁ?
ନାଇଁ, ଆମର ତ 4ଟା ସୁଦ୍ଧା ସମସ୍ତେ ଆସିଯିବେ ବୋଲି ଆମେ ଆଶା କରୁଛୁ। 25ଟି ମେଢ଼ ଆସିଯିବେ। ଫାଷ୍ଟ କମ୍ ଫାଷ୍ଟ ସର୍ଭିସରେ, ଫାଷ୍ଟ କମ୍ ଫାଷ୍ଟ ସର୍ଭରେ ଯେଉଁମାନେ ଆସିକି ପହଞ୍ଚିବେ ସେମାନେ ରାଜମହଲ ଅଭିମୁଖେ ଯିବେ। ତେଣୁ ପାରମ୍ପରିକ ବାଜା ସହିତ ସମସ୍ତେ ଆସିବେ ବୋଲି ଆମେ ଆଶା କରୁଛୁ, କାରଣ ଡିଜେ ବହୁତ ପରିମାଣରେ ବନ୍ଦ କରାଯାଇଛି, କମ୍ କରାଯାଇଛି। 65 ଡିସମିଲରେ ବଜାଇବା ପାଇଁ 3ଟା ସାଉଣ୍ଡ ବକ୍ସ, 3ଟା ବେସ୍ ରଖିବାକୁ ଅନୁମତି ଦିଆଯାଇଛି। ବେଶୀ ଲୋକ ସମସ୍ତେ ଯାହା ଆମେ ପ୍ରତିକ୍ରିୟା ଜାଣିଥିଲୁ ଯେ ସେମାନେ କଲର୍ ଲାଇଟ୍ ବେଶୀ ୟୁଜ୍ କରିବେ, କଲର୍ ଲାଇଟ୍ ବେଶୀ ୟୁଜ୍ କରିବେ ଡିଜେ ସେଟ୍ରେ, ଆଉ ପାରମ୍ପରିକ ବାଜା ନେଇକି ଆସିବେ।
ଯେହେତୁ ଗୋଟେ ଭବ୍ୟ ଆୟୋଜନ କରାଯାଉଛି, ଆଜି ଶେଷ ମେଲାଣି ଏବଂ ଶେଷ ଦର୍ଶନ, ଗୋଟେ ବଡ଼ କଥା ହେଉଛି ଯେ ଆମେ ଯଦି ଦେଖିବା ଯେ କମିଟି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି, କେତୋଟି ଏଠି ପୂଜା କମିଟି ଏଠିକି ଆସିବେ, ଏଠୁ ପ୍ରଶାସନରେ ଯିବେ, କୋଉ ବାଟ ଦେଇକି ଯିବେ?
ଆମର 25 ଗୋଟି ପୂଜା କମିଟି ଏଠିକି ଆସିବେ ଏବଂ ଏଇଠୁ ରାଜମହଲ ପର୍ଯ୍ୟନ୍ତ ସେ ଗନ୍ତବ୍ୟ ପଥରେ ଯିବେ। ସେଇଠୁ ଯିଏ କାହାର ଦୟା ନଦୀରେ ବିସର୍ଜନ କରିବାର ଅଛି ସେ ସେଇଠୁ କଳ୍ପନା ଟକିଜ ପାଖରୁ ଭାଙ୍ଗିଯିବ ଡାହାଣ ପଟେ, ବାକି ସବୁ ଯେତିକ କୁଆଖାଇରେ ପକାଇବେ ସେସବୁ ବାଁ ପଟେ ଭାଙ୍ଗିଯିବେ କୁଆଖାଇ ନଦୀକି। ଇଏ ହେଲା
ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମଧ୍ୟ ରହିଛି, ଆମେ ଦେଖିବା ସ୍ମରଣିକା ସମ୍ବର୍ଦ୍ଧନା ଏସବୁ କାର୍ଯ୍ୟକ୍ରମ ରହିଛି, ତାହା କିଭଳି ବର୍ତ୍ତମାନ ଆୟୋଜନ କରାଯାଇଛି?
ସେଇଟା ଭୁବନେଶ୍ୱର ଭସାଣି ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ହେବ। ସବୁ ଆମର ଯେଉଁ ମୁଖ୍ୟ ଅଛନ୍ତି ଆମର ଜଗନ୍ନାଥ ମହାପାତ୍ର, ସେ ତାଙ୍କର ସଭାପତି ଅଛନ୍ତି, ଡିସିପି ମୁଖ୍ୟ ଅତିଥି ରୂପେ ଉନ୍ମୋଚନ କରିବେ। ଆମେ ଚାହୁଁଛୁ ଆମର ଦର୍ଶକମାନେ କେମିତି ଦେଖନ୍ତୁ ସୁରୁଖୁରୁରେ ଯେଉଁ ଭସାଣି ଶୋଭାଯାତ୍ରା ଦେଖନ୍ତୁ, ପ୍ରଶାସନର ସହଯୋଗ, ପୋଲିସ ପ୍ରଶାସନର ମଧ୍ୟ ସହଯୋଗ ଅଛି, ସେହି ସହଯୋଗରେ କେମିତି ଆମର ରାଜଧାନୀବାସୀ ଶାନ୍ତି ଶୃଙ୍ଖଳାରେ ଏନ୍ଜୟ କରିବେ ଭସାଣି ସମିତିକୁ, ସେଥିପାଇଁ ଆମେ ବିହିତ ପଦକ୍ଷେପ ନେଇଛୁ। 5ଟା ବେଳେ, ଆସନ୍ତା 5ଟାରେ ଯେଉଁ ଆମର ପ୍ରୋଗ୍ରାମ ପୋଷ୍ଟପୋନ୍ ହେଲା, 5ଟା ବେଳକୁ ଆମର ସ୍ମରଣିକା ଉନ୍ମୋଚନ ହେବ ଏବଂ ଡିଜି ଆସିବେ ମଧ୍ୟ କହିଛନ୍ତି ଆମକୁ, 5ଟା ବେଳେ ହେଲେ ଡିଜି ଆସିବେ। ତେଣୁ ସମସ୍ତଙ୍କୁ ନେଇ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ ମାନେ ଭୁବନେଶ୍ୱର ଭସାଣି ସମିତି ତାର ଲକ୍ଷ୍ୟ ରଖିଛି।
ଭୁବନେଶ୍ୱର ଭସାଣି ସମିତି ପକ୍ଷରୁ ମଧ୍ୟ ଏଭଳି ଜଣେ 25ଟି ଭସାଣି କମିଟିର ସଦସ୍ୟମାନେ ଆସିବେ ଏବଂ ନିଜେ ଦୁର୍ଗା ମାଆଙ୍କୁ ଧରି ସାଥିରେ ଆସିବେ କମିଟିର ସଦସ୍ୟମାନେ ଏବଂ ବିରାଟ ପଟୁଆରେ ଏଠି ଆସିକି ପହଞ୍ଚିବେ। ଏଇଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଯଦି ଆମେ ଦେଖିବା, ଶହୀଦ ନଗର ଯେଉଁ କମିଟି ରହିଛି, ସେ କମିଟି ସହିତ ସଂଲଗ୍ନ ରହିଛି 25ଟି ପୂଜା କମିଟି ଏବଂ ବ୍ୟାପକ ଭାବରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଶୃଙ୍ଖଳିତ ଭାବରେ ସମାପନ କରିବା ପାଇଁ। ଏ ଯେଉଁ ପୂଜା ଭସାଣକୁ ସମାପନ କରିବା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ତୃତୀୟ କଥା ହେଉଛି, ଦେଖିଲେ ବର୍ଷା ବଢ଼ୁଛି, କିନ୍ତୁ କିଛି କାମ ମଧ୍ୟ ମଝିରେ ମଝିରେ ଅଟକି ଯାଉଛି।
ସୁମନ୍ତ, ବର୍ତ୍ତମାନ ଯେହେତୁ ଭସାଣି ଉତ୍ସବ ଆୟୋଜନ ହୋଇନାହିଁ, କିନ୍ତୁ ତା ପୂର୍ବରୁ ପ୍ରସ୍ତୁତିକୁ ଜୋରସୋରରେ କରାଯାଇଛି, କିପରି ସୁରୁଖୁରୁରେ ଭସାଣି ଯାତ୍ରା କରାଯାଇପାରିବ, ଲୋକମାନେ କିପରି ଦର୍ଶନ କରିପାରିବେ ମାଙ୍କର ମୃଣ୍ମୟୀ ପ୍ରତିମାକୁ ଶେଷ ଥର ପାଇଁ, ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଯଦି ଟ୍ରାଫିକ୍ ବ୍ୟବସ୍ଥାକୁ ଆସିବା, ଟ୍ରାଫିକ୍ ବ୍ୟବସ୍ଥାକୁ ପୂର୍ବରୁ ୱାନ୍ ୱେ କରିବା ନେଇକି ସୂଚନା ମିଳୁଥିଲା, ବର୍ତ୍ତମାନ କ'ଣ କେମିତି ସ୍ଥିତି ଅଛି?
ନିଜେ ଭୁବନେଶ୍ୱର ଡିସିପି ବ୍ୟାପକ ଭାବରେ ସୂଚନା ଦେଉଥିଲେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ସଂକ୍ରାନ୍ତରେ। ଯେଉଁ ଭାରୀ ଯାନ ରହିଛି ବା ଯେଉଁ ଗାଡ଼ି ଗୁଡ଼ାକ ଜୟଦେବ ବିହାରରୁ ଅତିକ୍ରମ କରୁଛି, ତା ନୟାପଲ୍ଲୀର ଅପର ପାର୍ଶ୍ୱରେ ଯଦି ଆମେ ଦେଖିବା, ଏକାମ୍ର ପ୍ରାକ ରାସ୍ତାରୁ ସିଆର୍ପି ରାସ୍ତା ଯେଉଁ ସଂଯୋଗ କରାଯାଉଛି, ସେପଟେ ସେ ଗାଡ଼ି ଯିବ ଏବଂ ଏପଟେ ଯେଉଁ ଗାଡ଼ି ଗୁଡ଼ାକ ଯିବାର ଥିଲା ମେନ୍ ରାସ୍ତା, ଯଦି ଆମେ କହିବା ଜନପଥ ରାସ୍ତା, ସେ ଗାଡ଼ି ଗୁଡ଼ାକୁ ଏପଟେ ଆଉ ଛଡ଼ାଯିବନି 5ଟା ପରେ। କାରଣ ଏପଟେ କୌଣସି ଗାଡ଼ି ଛଡ଼ାଯିବାର ଆବଶ୍ୟକତା ନାହିଁ, କାରଣ ସବୁଯାକ ଯେତେ ପୂଜା କମିଟି ରହିଛି ସେମାନେ ଏଇ ବାଟ ଦେଇକି ଅତିକ୍ରମ ଦେଇକି ରାଜମହଲକୁ ଯିବେ। ତେଣୁ ସେମାନଙ୍କ ପାଇଁ ମଧ୍ୟ ବିକଳ୍ପ ରାସ୍ତା ବାହାରିଛି। ତେଣୁ ସେଥିପାଇଁ ମଧ୍ୟ ପୁରା ସବୁ ଜାଗାରେ ଟ୍ରାଫିକ୍ ଛକରେ ଆୱାର କରାଯାଉଛି ଏବଂ ଲୋକମାନଙ୍କୁ କୁହାଯାଉଛି ଏଇ ବାଟରେ ନ ଆଣିବା ପାଇଁ। ଯେହେତୁ ବର୍ତ୍ତମାନ ବର୍ଷା ଜୋର ହେଉଛି ଏବଂ ସେଥିପାଇଁ ମଧ୍ୟ ଏବେ କିଛି ସମୟ ବର୍ତ୍ତମାନ ସ୍ଥଗିତ ରହିଛି କାର୍ଯ୍ୟକ୍ରମ।
ବିଲକୁଲ, ବର୍ତ୍ତମାନ ବର୍ଷା ଜୋର ହେଉଛି, ସେଥିପାଇଁ କାର୍ଯ୍ୟକ୍ରମକୁ କିଛି ସମୟ ପାଇଁ ସ୍ଥଗିତ ରଖାଯାଇଛି, କିନ୍ତୁ ବ୍ୟବସ୍ଥା କରାଯାଇଛି ଭସାଣ ସମିତି ପକ୍ଷରୁ କିପରି ସୁରକ୍ଷିତ ଭାବେ ଭସାଣ କରାଯାଇପାରିବ, ଦର୍ଶକମାନେ କିପରି ମାଙ୍କର ମୃଣ୍ମୟୀ ପ୍ରତିମାକୁ ଶେଷ ଥର ପାଇଁ ଦର୍ଶନ କରିପାରିବେ, ମନଭରି ଉପଭୋଗ କରିପାରିବେ ଭସାଣି ଯାତ୍ରାକୁ, ସେ ନେଇ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଶ୍ରୀମତୀ ପାଣି, ଆଲୋଚନାକୁ ଆସିବା। ଯେଉଁ କଥା ଆପଣ ବର୍ତ୍ତମାନ ଦୃଶ୍ୟ ମଧ୍ୟ ଦେଖୁଥିଲେ, ପାଗ ମଧ୍ୟ ଏଥିରେ ଟିକେ ବାଧକ ସାଜିଛି। ହୁଏତ ପାଗ ଚାହୁଁନି କି ମା ବର୍ତ୍ତମାନ ଚାଲିଯାଆନ୍ତୁ, ମା ଟିକେ ଆଉ ଟିକେ ଭକ୍ତଙ୍କ ଗହଣରେ ରୁହନ୍ତୁ, ଭକ୍ତ ପୁଣି ଥରେ ମାଙ୍କୁ ଟିକେ ଦର୍ଶନ କରିବାର ସୁଯୋଗ ପାଆନ୍ତୁ, କାହିଁକିନା ଭକ୍ତଙ୍କୁ ଏବେ ଆଉ ସୁଯୋଗ ମିଳିବନି, ଗୋଟେ ବର୍ଷ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ଏଇଠି ଗୋଟେ କଥା ମନେ ପଡ଼ିଯାଏ, ମାଙ୍କୁ କୁହାଯାଏ ଶତାକ୍ଷୀ। ଆପଣ ଦେଖୁଛନ୍ତି ମାଙ୍କର ତିନିଟି ଆଖି, କିନ୍ତୁ ମାଙ୍କର ଶତାକ୍ଷୀ, ଶତାକ୍ଷୀ ଅର୍ଥାତ୍ ମା କହିଛନ୍ତି ଶ୍ରୀ ଚଣ୍ଡୀ ସପ୍ତଶତୀ ଚଣ୍ଡୀରେ ଅଛି ଯେ ଯେତେବେଳେ ମୋର ଭକ୍ତ କାନ୍ଦେ, ଯେତେବେଳେ ମୋର ଭକ୍ତର ଆଖିରୁ ଲୁହ ବାହାରେ, ମୋର ଶତ ଶତ ଆଖିରୁ ମଧ୍ୟ ଲୁହ ବାହାରେ। ସେଥିପାଇଁ ଶତ ଶତ ଆଖିରୁ ଲୁହ ବାହାରିଲା ପରେ ମୁଁ ଦାନବକୁ, ଅର୍ଥାତ୍ ଦାନବ କେବଳ ନୁହେଁ, ଆସୁରିକ ପ୍ରବୃତ୍ତିର ମନୁଷ୍ୟକୁ ମଧ୍ୟ ମୁଁ ବଦ୍ଧ କରେ। ଇଥଂ ଯଦା ଯଦା ବାଧା ଦାନବତ୍ଥା ଭବିଷ୍ୟତି ତଦା ତଦା ଅବତୀର୍ଯ୍ୟାହಂ କରିଷ୍ୟାମି ଅରିସଂକ୍ଷୟ। ଯେତେବେଳେ ବି ଦାନବମାନେ ବାହାରିବେ, ଆସୁରିକ ପ୍ରବୃତ୍ତିର ମନୁଷ୍ୟ ବାହାରିବେ, ଯେତେବେଳେ ମୋର ଧରାପୃଷ୍ଠରେ ମୋ ସନ୍ତାନମାନଙ୍କୁ ଦୁଃଖ ହେବ, ସେତେବେଳେ ମୁଁ ମଧ୍ୟ ମୋ ସନ୍ତାନମାନଙ୍କ ସହିତ କାନ୍ଦିବି। ତେଣୁ ଏ ଗୋଟିଏ ଭାବ ମୋହ ବର୍ଷା ହେଉଛି ଆଜି ମାଙ୍କ ପ୍ରତି। ଭକ୍ତଟିଏ ଯେପରି ଭକ୍ତ କହୁଛି ମା ତୁମେ ଆମକୁ ଛାଡ଼ିକି ଯାଅନି, ହୁଏତ ମାଙ୍କର ଗୋଟେ ମଧ୍ୟ ଆସିଛି। ପ୍ରକୃତିରେ ଦେଖନ୍ତୁ ଆପଣ, ସୂକ୍ଷ୍ମ ସ୍ୱରୂପରେ ଘଟ ବିସର୍ଜନ କରାଗଲେ ମଧ୍ୟ ସ୍ଥୂଳ ସ୍ୱରୂପରେ ମାଙ୍କୁ ଯଦି ଆପଣ ଚାହିଁଦେବେ, ସେ ଯୋଉ ଗୋଟେ ଭାବ ବିହ୍ୱଳର ପରିବେଶ, ଆଖି ଛଳଛଳ ହୋଇଯିବ, ମନର କୋହ ହୋଇଯିବ। କାରଣ ଏ ଗୋଟିଏ କେବଳ ପର୍ବ ନୁହେଁ, ଏ ହେଉଛି ଗୋଟେ ଭାଇଚାରା, ଏକତ୍ୱବାଦ, ଗୋଟେ ସଂହତି। ଏବଂ ଦେଖନ୍ତୁ ଭକ୍ତମାନେ କିପରି ସୁନ୍ଦର ଭାବରେ ମାଙ୍କୁ ନେଇଯାଉଛନ୍ତି। ତେଣୁ ମାଙ୍କ ସହିତ ଭକ୍ତ ନିବିଡ଼ ଭାବରେ ସଦା ସର୍ବଦା ଜଡ଼ିତ। ମା ତାଙ୍କର କୃପା ବର୍ଷା ଦେଉଛନ୍ତି, କୃପା ବର୍ଷା ବରସି ଦେଉଛନ୍ତି, ଆକାଶରେ ମଧ୍ୟ ବର୍ଷା ଚାଲିଛି। ତେବେ ଆମେ ଆଶା କରିବା ନିହାତି ଭାବରେ ଗୋଟିଏ ଭଲ ପାଗ ହେଉ ଏବଂ ମାଙ୍କର ଯେପରି ଆମେ ଆବାହନ, ନ ଜାନାମି ଆବାହନଂ ନ ଜାନାମି ବିସର୍ଜନମ। ଭକ୍ତ କହିବ ମା ଆମେ ତୁମକୁ କ'ଣ ଆବାହନ କରିବୁ, କ'ଣ ବା ବିସର୍ଜନ କରିବୁ, ବିଧିହୀନଂ କ୍ରିୟାହୀନଂ ପୂଜାହୀନଂ ସୁରେଶ୍ୱରୀ, ତେଣୁ ମତେ କ୍ଷମା କର, ତୁମର ବିସର୍ଜନ ପର୍ବ ମଧ୍ୟ ସୁରୁଖୁରୁରେ ହଉ ମା।
ହେଇଯାଉ ନିଶ୍ଚିତ ଭାବରେ। କଟକ ମଙ୍ଗଳାବାଗରେ କେମିତି ଚାଲିଛି ମା ଦୁର୍ଗାଙ୍କ ଭସାଣ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ଦିନ ଧରି ପୂଜାର୍ଚ୍ଚନା ପରେ ଆଜି ମା ମେଲାଣି ନେଉଛନ୍ତି ଧରାପୃଷ୍ଠରୁ। ତେଣୁ ଯଦି କହିବା ଏଥିପାଇଁ କଟକ ସହର ସମ୍ପୂର୍ଣ୍ଣ ଭାବେ ଚଳଚଞ୍ଚଳ ହୋଇଛି। ମାଙ୍କୁ ମେଲାଣି ଦେବା ପାଇଁ କଟକବାସୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛନ୍ତି। ଇଏ ହେଉଛି କଟକ ମଙ୍ଗଳା ଛକର ଦୃଶ୍ୟ। କାରଣ ସମସ୍ତ ରାଜନୈତିକ ଦଳର ପ୍ରତିନିଧିମାନେ ସେମାନେ ଆସି ଏଠାରେ ପହଞ୍ଚିଛନ୍ତି ମାଙ୍କୁ ମେଲାଣି ଦେବା ପାଇଁ।
ଏଠାରେ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି, କାରଣ ଏହି ସ୍ଥାନ ଦେଇ ଗୋଟିକ ପରେ ଗୋଟିଏ ମେଢ଼ ଅତିକ୍ରମ କରୁଛି। ଏଠାରୁ ଗୌରୀଶଙ୍କର ପାର୍କ ନିକଟକୁ ଯିବ, ସେଠାରେ ମଧ୍ୟ ସମ୍ବର୍ଦ୍ଧନା ଦିଆଯିବ। ତେଣୁ ଏଇଠାରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ରହିଛନ୍ତି, ସମସ୍ତେ ମାଙ୍କୁ ମେଲାଣି ଦେବା ପାଇଁ ସମ୍ବର୍ଦ୍ଧନା ମଧ୍ୟ ସବୁ ମେଢ଼କୁ ଦିଆଯାଉଛି। ତାପରେ ସେମାନେ ମାଙ୍କୁ ମେଲାଣି ଦେଉଛନ୍ତି। ତେବେ ସେ ସବୁ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କ'ଣ କହିବା, ଆପଣ ତ ଆସିଛନ୍ତି ଏଠି, ଦେଖୁଛୁ ଆମେ ସମସ୍ତ ରାଜନୈତିକ ଦଳର ପ୍ରତିନିଧିମାନେ ଏକାଠି ହୋଇଛନ୍ତି ଆଜି ମାଙ୍କୁ ମେଲାଣି ଦେବା ପାଇଁ।
ଆଜି ଖାଲି ରାଜନୈତିକ ଦଳ ପ୍ରତିନିଧିମାନେ ନୁହେଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କଟକିଆ ଏକ। ମାଙ୍କର ଭସାଣି ଯାତ୍ରା ଭାରତୀୟ ସାଂସ୍କୃତିକ ମାନଚିତ୍ରରେ ଏକ ଅନନ୍ୟ ସ୍ଥାନ ପାଇଛି। ତାକୁ ଆହୁରି ସାକାର କରିବା ପାଇଁ ସମସ୍ତ କଟକ ଭାଇମାନେ ଏକ ହେଇଛନ୍ତି, ଯେପରି ମାଙ୍କର ଆଶୀର୍ବାଦରେ ସହରର ବିକାଶ ହେବ, ସମସ୍ତଙ୍କର ବିକାଶ ହେବ ଏବଂ ଦଶହରା ଭସାଣି ଯାତ୍ରା ପୁଣି ଆଉ ଦୁଇ ପାଦ ଆଗକୁ ଯିବ ଭାରତୀୟ ଦର୍ଶନ।
ମାଙ୍କ ମେଲାଣି ପାଇଁ ଭାଇଚାରା ସହର ଆଜି ଏକାଠି ଅଛି, ସମସ୍ତେ ଏକାଠି। କ'ଣ କହିବା ଆଜ୍ଞା, ଆମେ ଦେଖୁଛୁ ଆପଣ ମଧ୍ୟ ଦୀର୍ଘ ସମୟ ଧରି ଉପସ୍ଥିତ ଅଛନ୍ତି ମାଙ୍କୁ ମେଲାଣି ଦେବା। ଆଜି ଉତ୍ସାହରେ ଆମେ ଦେଖୁଛୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, କାରଣ ମାଙ୍କୁ ମେଲାଣି ଦେବା ପାଇଁ ଆପଣମାନେ ଏକାଠି ହୋଇଛନ୍ତି।
ଯେତେବେଳେ ଦୁର୍ଗା ପୂଜା ଆରମ୍ଭ ହୁଏ, ମାସକ ପୂର୍ବରୁ କଟକ ସହର ଉତ୍ସବ ମୁଖରିତ ଏବଂ ଦୀର୍ଘ 5 ଦିନ ଧରି ମାଙ୍କର ପୂଜା ଅର୍ଚ୍ଚନା ପରେ ଆଜି ମାଙ୍କୁ ମେଲାଣି ଦିଆଯାଉଛି, ବିସର୍ଜନ କରାଯାଉଛି। ଆଜି କଟକ ସହର କାନ୍ଦୁଛି, ମାଙ୍କୁ ଯେଉଁ ପ୍ରକାର ଭାବରେ ମେଲଣ ଦିଆଯାଉଛି, ଭସାଣି ଦିଆଯାଉଛି। କେବଳ କଟକ ସହର ନୁହଁ, କଟକ ସହରର ମା ଭଉଣୀମାନେ ଆଜି କାନ୍ଦୁଛନ୍ତି ମାଙ୍କୁ ବିଦାୟ ନେବା ପାଇଁ।
ମାଙ୍କ ଆଶୀର୍ବାଦରୁ କଟକ ସହର ବିକାଶ ହିଁ ସମସ୍ତଙ୍କର ଲକ୍ଷ୍ୟ, ସେଥିପାଇଁ ଆଜି ସମସ୍ତେ ମଧ୍ୟ ଏକାଠି ହୋଇଛନ୍ତି। ବିଧାୟକ ରହିଛନ୍ତି, ପଚାରି ବୁଝିବା। ସାର୍, ଦେଖୁଛୁ ଆମେ ଆପଣମାନେ ଏକାଠି ହୋଇଛନ୍ତି, ଯାହାକି ପ୍ରତିକ୍ରିୟା ନେଉଥିଲୁ ଯେ ମାଙ୍କ ଆଶୀର୍ବାଦରୁ କଟକ ବିକଶିତ ହଉ।
ଇଏ ମାଙ୍କର କୃପା, କଟକ ସହରକୁ ଏକ ରଖିବାରେ ସେ ମୁଖ୍ୟତଃ ଦାୟୀ। ସବୁ ଦଳ ମତ ଉର୍ଦ୍ଧ୍ୱରେ ସମସ୍ତେ ଏକାକାର ହେଇଯାନ୍ତି ଏ ପୂଜା ପାର୍ବଣରେ ଏବଂ ତାହା ଆଜି ପ୍ରତିଫଳିତ ହେଇଛି। ଏବଂ ଆମେ ଆଶା କରୁ ଏବଂ ମାଙ୍କ ନିକଟରେ ପ୍ରାର୍ଥନା ମଧ୍ୟ ଯେ କଟକ ସହରର ଏ ଭାଇଚାରା ଯେଉଁ ଅଛି, ବର୍ଷ ବର୍ଷ ଧରି ଆସିଛି, ଯେଉଁ ଭାତୃଭାବ ଅଛି, ଯେଉଁ ପ୍ରେମଭାବ ଅଛି, ତା ଅତୁଟ ଥାଉ ଏବଂ ନୂଆ ପିଢ଼ି ମଧ୍ୟ ଏହାକୁ ଗ୍ରହଣ କରନ୍ତୁ ଏବଂ ଇଏ କାର୍ଯ୍ୟକ୍ରମ ଚାଲିଥାଉ। ଏବଂ ଆଜି ସମସ୍ତେ ଦୁଃଖରେ ଥାଇ ମଧ୍ୟ ଆନନ୍ଦରେ ଅଛନ୍ତି ଯେ ସବୁ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି ଏବଂ ଆଶା କରୁଛୁ ଶାନ୍ତି ଶୃଙ୍ଖଳା ସହ ମେଲଣ ପର୍ବ ହେଇଯାଉ।
ମାଙ୍କ ଆଶୀର୍ବାଦ, ଆମେ ମଧ୍ୟ ସେ ଆଶା କରିବୁ, ଯେହେତୁ ମାଙ୍କ ଆଶୀର୍ବାଦ ରହିଛି, ସମସ୍ତେ ଏକାଠି ହୋଇଛନ୍ତି।
ମାଙ୍କୁ ମେଲାଣି ଦେବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ। ଅନ୍ୟପଟରେ କଟକରେ ଭସାଣ ଉତ୍ସବ ଆରମ୍ଭ ହୋଇସାରିଛି। ମାଙ୍କର ଦୁର୍ଗା ପୂଜାର ଏହି ଅନ୍ତିମ ପର୍ବକୁ ବେଶ ମନଭରି ଉପଭୋଗ କରୁଛନ୍ତି ଶ୍ରଦ୍ଧାଳୁ। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।